ନମସ୍କାର ଦୋସ୍ତ, ବାସ୍ତୁ ଅନୁସାରେ ଘରେ ଥିବା ସମସ୍ତ ଜିନିଷରେ ସକାରାତ୍ମକ ଏବଂ ନକାରାତ୍ମକ ଦୁଇ ପ୍ରକାର ଉର୍ଜା ରହିଥାଏ। ଯଦି ଆପଣ ଏହି ଜିନିଷକୁ ଠିକ୍ ଜାଗାରେ କିମ୍ବା ଠିକ୍ ଦିଗରେ ନ ରଖିଥାନ୍ତି, ତ ଇଏ ନକାରାତ୍ମକ ଉର୍ଜା ଚାରିଆଡ଼େ ଖେଳି ଯାଇଥାଏ। ଆଉ ଯଦି ଏହି ଜିନିଷକୁ ଆପଣ ଠିକ୍ ଜାଗା କିମ୍ବା ଠିକ୍ ଦିଗରେ ରଖିଥାନ୍ତି, ତ ଇଏ ସକାରାତ୍ମକ ଉର୍ଜାରେ ଘରକୁ ଭରି ଦେଇଥାଏ, ଯାହା ପରିବାରର ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆଜିର ବିଜ୍ଞାନ ଏହି କଥାକୁ ମାନିଥାଏ କି ଘରେ ଥିବା କୌଣସି ବି ବସ୍ତୁରେ ଉର୍ଜାର ତରଙ୍ଗ ଛାଡ଼ିଥାଏ। ଦୋସ୍ତ, ଆମ ସମସ୍ତଙ୍କ ଘରେ ଘଣ୍ଟାର ପ୍ରୟୋଗ କରାଯାଇଥାଏ, ଆଉ ଏହି ଘଣ୍ଟା ଆମକୁ ସମୟର ସୂଚନା ଦେଇଥାଏ। ଯଦି ଆମରି ଜୀବନ ଉପରେ ସବୁଠାରୁ ଅଧିକ କାହାର ପ୍ରଭାବ ପଡ଼ିଥାଏ, ତ ସେ ହେଉଛି ସମୟ। ସମସ୍ତଙ୍କର ସମୟ ଏକାଭଳି ହୋଇନଥାଏ। ଖରାପ ଏବଂ ଭଲ ସମୟ ସମସ୍ତଙ୍କ ଜୀବନରେ ଆସି ରହିଥାଏ। ଏହି ଚକ୍ର ସଦାବେଳେ ଲାଗି ରହିଥାଏ। ସମୟ କେବେ କାହା ପାଇଁ ଅଟକି ନଥାଏ। କିନ୍ତୁ ଆମେ ଯଦି ଆପଣଙ୍କୁ କହୁ କି ଆପଣ ନିଜ ସମୟକୁ ଭଲ ବନାଇବା ପାଇଁ କିଛି ଉପାୟ କରିପାରିବେ। ହଁ ଦୋସ୍ତ, ଆଜି ଆମେ ଘରେ ରଖିଥିବା ଘଣ୍ଟା, ଯାହାକୁ ଆମେ ପ୍ରତିଦିନ ଦେଖିଥାଉ, କିନ୍ତୁ କେବେ ଏକଥା ଭାବିନେ କି ଏଇ ଘଣ୍ଟା ଆମର ସମୟ ବଦଳାଇବା ପାଇଁ ଏବଂ ଭଲ ସମୟ ଆଣିବା ପାଇଁ ସାହାଯ୍ୟ କରିପାରେ। ଦୋସ୍ତ, ଆମ ଜୀବନରେ ବହୁତ ଥର ଛୋଟ ଛୋଟ ଜିନିଷକୁ ଆମେ ଖାମଖିଆଲି କରିଥାଉ, କିନ୍ତୁ ସେଇ ଜିନିଷ ଆମରି ଭାଗ୍ୟ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କି କେମିତି ଘଣ୍ଟାର ଠିକ୍ ଦିଗ ଆପଣଙ୍କ ଜୀବନକୁ ଠିକ୍ ରାସ୍ତା ଦେଖାଇବା ପାଇଁ ସାହାଯ୍ୟ କରିଥାଏ। ଆ ପରେ ବି କ୍ୟାଲେଣ୍ଡରକୁ କେଉଁ ଜାଗାରେ ଲଗାଇବା ଉଚିତ ଏବଂ କେଉଁ ଜାଗାରେ ନ ଲଗାଇବା ଉଚିତ, ଏକଥା ବି ଆମେ ଆଜି କହିବୁ। ଯଦି ଆପଣ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ମହତ୍ତ୍ୱପୂର୍ଣ୍ଣ ଜାଣିବାର କଥା ଆପଣଙ୍କ ପାଖରେ ଯେମିତି ଆଗ ପହଞ୍ଚିବ। ତ ଦୋସ୍ତ, ସବୁଠୁ ପ୍ରଥମ କଥା ଘଣ୍ଟାର ପ୍ରକାର। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟା ଯଦି ଗୋଲ ଆଉ ଅଣ୍ଡାକାର ହୋଇଥାଏ, ତ ଇଏ ସବୁଠାରୁ ଉତ୍ତମ ହୋଇଥାଏ। କିନ୍ତୁ ଆଜିକାଲି ଦେଖିବାକୁ ମିଳେ କି ବଜାରରେ ବିଭିନ୍ନ ପ୍ରକାର ଘଣ୍ଟା ବିକାଯାଇଥାଏ, ଯେଉଁଥିରେ କୌଣସି ଘରର ସଦସ୍ୟ କିମ୍ବା ଭଗବାନଙ୍କ ଫଟୋ ବି ଲଗାଯାଇଥାଏ। କିନ୍ତୁ ଦୋସ୍ତ, ଘଣ୍ଟା ସାଥିରେ ଫଟୋ ଲଗାଇବା ବିଲକୁଲ ବି ଠିକ୍ ନୁହେଁ। ଏଥିରେ ଆପଣଙ୍କ ନିଜ ଲୋକମାନଙ୍କ ଉପରେ ସମୟର ପ୍ରଭାବ ପଡ଼ିବାର ଦେଖିବାକୁ ମିଳିଥାଏ। ଆଉ ଭଗବାନଙ୍କ ଫଟୋ ଘଣ୍ଟାରେ କେବେ ବି ନ ଲଗାନ୍ତୁ, କାରଣ ଭଗବାନଙ୍କ ଫଟୋକୁ ପ୍ରତିଦିନ ଦୀପ, ଅଗରବତୀ ଏବଂ ପୂଜା କରିବାର ଆବଶ୍ୟକ ପଡ଼ିଥାଏ। ଆଉ ଘଣ୍ଟା ତ କେତେ ବର୍ଷ ଯାଏଁ ଧୂଳିମଳିରେ ସେମିତି ହିଁ ପଡ଼ି ରହିଥାଏ। ଏଥିରେ ଭଗବାନଙ୍କ ଅପମାନ ହୋଇଥାଏ ଆଉ ଶୁଭ ବୋଲି ମାନନ୍ତିନି। ହେବ ଯଦି ଆପଣମାନେ ଘଣ୍ଟାର ଆକାର ଗୋଲ କିମ୍ବା ଅଣ୍ଡାକାର ବାଛନ୍ତୁ। ଘଣ୍ଟାର ଆକାର ଗୋଲ କିମ୍ବା ଅଣ୍ଡାକାର ଆମରି ପୃଥିବୀର ଆକାରକୁ ଦର୍ଶାଇଥାଏ। ଚାରିକୁଣିଆ ଘଣ୍ଟାରେ ଚାରୋଟି ପ୍ରମୁଖ କୋଣ ରହିଥାଏ, ଆଉ ବାସ୍ତୁ ଅନୁସାରେ ଏମିତି ଜିନିଷ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଦ୍ୱିତୀୟ କଥା, ଘଣ୍ଟାକୁ ସଫା ଏବଂ ନୂଆ ରଖନ୍ତୁ। ଦୋସ୍ତ, ଯେମିତିକି ଆମେ ସମସ୍ତେ ଚାହିଁଥାଉ କି ଆମରି ଜୀବନରେ ସବୁ ଭଲ ହେଉ, ତ ସେଥିପାଇଁ ଆମେ ନିଜକୁ ସୁରକ୍ଷିତ ରଖିଥାଉ, ନୂଆ କପଡ଼ା ପିନ୍ଧିଥାଉ। ସେହି ପ୍ରକାର ନିଜ ଘରେ ଥିବା ଘଣ୍ଟାକୁ ସଫା ରଖିବା ଉଚିତ। ସମୟ ସମୟରେ ଘଣ୍ଟାରେ ଲାଗିଥିବା ଧୂଳି ଏବଂ ବୁଢ଼ିଆଣୀ ଜାଲକୁ ସଫା କରିଦେବା ଉଚିତ। ଏମିତି କଲେ ଆପଣଙ୍କ ଭାଗ୍ୟରେ କେବେ ବି ଧୂଳି ପଡ଼ିବନି। ଆଉ କେତେ ଘରେ ଏମିତି ଅଭ୍ୟାସ ରହିଛି କି ପୁରୁଣା ଘଣ୍ଟାକୁ ତିଆରି କରି ଚଲେଇଥାନ୍ତି। ଯେତେବେଳେ ଗୋଟେ ନୂଆ ଘଣ୍ଟା ଆସିଯାଇଥାଏ, ତ ପୁରୁଣା ଘଣ୍ଟାକୁ କୌଣସି ଅନ୍ୟ ଜାଗାରେ ଲଗାଇ ଦିଅନ୍ତି। କିନ୍ତୁ କୃପା କରି ଏମିତି ନ କରନ୍ତୁ। ଘରେ ପୁରୁଣା କିମ୍ବା ଭାଙ୍ଗି ଯାଇଥିବା, ଧୂଳି ଲାଗିଥିବା ଏବଂ ବନ୍ଦ ହୋଇଯାଇଥିବା ଘଣ୍ଟା କେବେ ବି ରଖନ୍ତୁ ନାହିଁ। ଏଥିରେ ଘରେ ନକାରାତ୍ମକ ଏବଂ ଦରିଦ୍ରତା ବାସ କରିଥାଏ। ବନ୍ଦ ହୋଇ ରହିଥିବା ଘଣ୍ଟାକୁ ଘରେ ରଖିଲେ ବ୍ୟକ୍ତିର ଜୀବନରେ କିଛି ବି ନୂଆ ଅବସର ଆସିନଥାଏ, ଆଉ ବ୍ୟକ୍ତି ନିଜ କାର୍ଯ୍ୟରେ କେବେ ବି ସଫଳତା ପାଇପାରିନଥାଏ। ତୃତୀୟ କଥା, ଘଣ୍ଟାର ଠିକ୍ ଦିଗ। ଘଣ୍ଟାକୁ କେବେ ବି ଦକ୍ଷିଣ ଦିଗ ପଟକୁ ନ ଲଗାନ୍ତୁ। ଦକ୍ଷିଣ ଦିଗ ଯମଲୋକର ଦିଗ ବୋଲି ମାନିଥାନ୍ତି। କାଳର ଅନ୍ତିମ ଚକ୍ର ଏଇଠୁ ହିଁ ଆରମ୍ଭ ହୋଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ଘଣ୍ଟା ପାଇଁ ଏହି ଦିଗକୁ ଅଶୁଭ ମାନିଥାନ୍ତି। ଘରେ ଘଣ୍ଟାକୁ ଉତ୍ତର, ପୂର୍ବ ଏବଂ ପଶ୍ଚିମ ଦିଗରେ ଲଗାଇବା ଉଚିତ। କିନ୍ତୁ ଏକଥାର ଧ୍ୟାନ ରଖନ୍ତୁ କି ଘଣ୍ଟାକୁ କେବେ ବି ମୁଖ୍ୟ ଦ୍ୱାରରେ, ରୁମ୍ କବାଟ କିମ୍ବା ଯିବା ଆସିବା କରୁଥିବା କବାଟରେ କେବେ ବି ନ ଲଗାନ୍ତୁ। ଏଥିରେ ସମୟର ପ୍ରଭାବ ଏବଂ ଆପଣଙ୍କର ଯିବା ଆସିବାର ଗତି ଉପରେ ପ୍ରଭାବ ପଡ଼ିଥାଏ। ଘଣ୍ଟାକୁ ସଦାବେଳେ କାନ୍ଥରେ ଲଗାନ୍ତୁ, ଯେଉଁଥିରେ ଆପଣ ସମୟକୁ ସାମ୍ନାରେ ଦେଖିପାରିବେ। ଚତୁର୍ଥ କଥା, ଘଣ୍ଟା ସହିତ କ୍ୟାଲେଣ୍ଡର ବି ଧ୍ୟାନ ରଖନ୍ତୁ। ଘଣ୍ଟା ସମୟର ପ୍ରତୀକ ହୋଇଥାଏ, ତ କ୍ୟାଲେଣ୍ଡର ତା ସହ ଯୋଡ଼ି ହୋଇଥିବା ତାରିଖର ପ୍ରତୀକ ହୋଇଥାଏ। କ୍ୟାଲେଣ୍ଡରକୁ କେବେ ବି ପୂର୍ବ ଏବଂ ଉତ୍ତର ଦିଗରେ ନ ଲଗାନ୍ତୁ। ଏଥିରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଆଉ ଆପଣ ଘରେ ନୂଆ କ୍ୟାଲେଣ୍ଡର ସହିତ ପୁରୁଣା କ୍ୟାଲେଣ୍ଡର କେବେ ବି ଲଗାନ୍ତୁନି। କ୍ୟାଲେଣ୍ଡର ଏବଂ ଘଣ୍ଟା ଏ ଦୁଇଟି ଆସୁଥିବା ସମୟର ସୂଚକ ହୋଇଥାଏ, ଯିଏକି ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଘଣ୍ଟାକୁ ସଦାବେଳେ ସଠିକ୍ ସମୟରେ ଲଗାଇବା ଉଚିତ, ଆଗପଛ ସମୟ ନ ରଖିବା ଉଚିତ। ଆଉ ଗୋଟେ ଛୋଟ ଉପାୟ କହିଦେଉଛି।
କି ଅଟକିଥିବା ଘଣ୍ଟା, ପୁରୁଣା କ୍ୟାଲେଣ୍ଡର ଆପଣଙ୍କ ଭାଗ୍ୟକୁ ବନ୍ଦ କରିଦେଇଥାଏ। ସେଥିପାଇଁ ସମୟର ସହିତ ଆଗକୁ ବଢ଼ିବା ପାଇଁ ହେଲେ ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ବଦଳାଅ। ଆଉ କ୍ୟାଲେଣ୍ଡରକୁ କେବେ ବି ନିଜ ଶୋଇବା ଘରେ ନ ଲଗାନ୍ତୁ, ନା କି ମୁଖ୍ୟ ଦୁଆରରେ ଟାଙ୍ଗନ୍ତୁ। ଏସବୁ ଶୁଭ ହୋଇନଥାଏ। ପୁରୁଣା ଘଣ୍ଟାକୁ ଦାନରେ ଦେବା ଶୁଭ ହୋଇଥାଏ। ଏଥିରେ ଆପଣଙ୍କ ଜୀବନରେ ଖରାପ ସମୟ ସବୁ ଶେଷ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କ ଘରେ ଯଦି କିଛି ପୁରୁଣା ଘଣ୍ଟା ଅଛି, ତାହେଲେ ତାକୁ ଜରୁରୀ ଥିବା ଲୋକଙ୍କୁ ଦାନରେ ଦେଇଦିଅନ୍ତୁ। ତ ଦୋସ୍ତ, ଇଏ ଥିଲା ଘଣ୍ଟାର ସମ୍ବନ୍ଧ ଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଏହି ସୂଚନା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏ ଭିଡ଼ିଓରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ ଦୋସ୍ତ।